ନମସ୍କାର, ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଟିଚର ଚଏସ୍କୁ। ଦେଖନ୍ତୁ, ଆଜିର ଭିଡ଼ିଓ ଆମେ ଜାଣିବା ଆମର ନୂଆ SMC formation ହେବ। ଦେଖନ୍ତୁ, ତାର ଲେଟରଟି ଆସିଯାଇଛି। ଲେଟରଟି 26/6/2026ରେ ଆସିଛି। ଚାଲନ୍ତୁ ଜାଣିବା SMC ଗଠନର ଆମର କ'ଣ ସବୁ ଗାଇଡ଼ଲାଇନ୍ ଅଛି। ତ ଦେଖନ୍ତୁ, ଆମେ ଲେଟରଟିକୁ ବର୍ତ୍ତମାନ ଦେଖିଦେବା। ତ ଦେଖନ୍ତୁ, ପ୍ରଥମେ ଆମର SMC କେବେ ଫର୍ମେସନ୍ ହେବ। ଦେଖନ୍ତୁ, conduct of parent teacher meeting and selection or election of member of SMC as per applicability। ଆମର 1/7/2026ରୁ 15/7/2026 ଠାରୁ ଆମର ଏହାରି ଭିତରେ ଆମର SMC committee ଗଠନ ହେବ ଏବଂ ତାର ମିଟିଂ କରାଯାଇକି ଆମର କମିଟି ଆଲୋଚନା କରାଯିବ। ତାପରେ ଆମର ଫର୍ମେସନ୍ କେବେ ହେବ SMC ନା ଆମର 17/7/2026ରେ ଫାଇନାଲ୍ ଫର୍ମେସନ୍ ହେବ। କିନ୍ତୁ 1/7ରୁ 15/7 ଭିତରେ ଆପଣଙ୍କର PTA meeting ହେବ। ଦେନ୍ ଆସିଲା ଆମର 3 ନମ୍ବରରେ submission of resolution on formation of SMC to the CRC। ତ ଆପଣଙ୍କର SMC formation ହେଇସାରିଲା ପରେ ତାକୁ ଆପଣ CRCଙ୍କ ଥ୍ରୋରେ ଦେବେ, ଯେଉଁଟାକି ଆମର 18/7/2026 ଭିତରେ ଆପଣଙ୍କୁ ବା 18/7/2026ରେ ଆପଣ ଦେବେ। ଦେନ୍ ଆମର 4 ନମ୍ବର ଦେଖନ୍ତୁ, submission of resolution of formation of SMC to the BO through the CRCC। ତ ଆମେ ଯେଉଁ ରିଜଲ୍ୟୁସନ୍ ଆମେ କରିଥିବା, ତାକୁ ଆମେ SMC କାହାକୁ ଦେବ ନା ବିଓଙ୍କୁ ନା ଥ୍ରୋ CRCଙ୍କ ମାଧ୍ୟମରେ ଆମର ଦିଆହେବ। ତ ନେକ୍ସଟ ଚାଲନ୍ତୁ ଦେଖିବା ଆଉ କ'ଣ କିଛି ଅଛି ଗାଇଡ଼ଲାଇନ୍। ତ କେତେ ମେମ୍ବର କେତେ ଆମର ହେବ। ତ ଦେଖନ୍ତୁ, ଏଇଠି ଆମର ଆସୁଛି constitution of composition of SMC। ତ ଆମର ଏନରୋଲମେଣ୍ଟ ରେଞ୍ଜ 0ରୁ 100 ପର୍ଯ୍ୟନ୍ତ, ସେଠି ଆପ୍ରୋକ୍ସିମେଟଲି କେତେଟା ମେମ୍ବର ରହିବେ ନା 12ରୁ 15 ଭିତରେ ରହିବେ। ଏବଂ 100ରୁ 500 ଷ୍ଟୁଡେଣ୍ଟ ଯେଉଁଠି ପିଲାମାନେ ଅଛନ୍ତି, ସେଠି 15ରୁ 20 ମେମ୍ବର ରହିବେ ଏବଂ 500ରୁ ଉର୍ଦ୍ଧ୍ୱ ଯେଉଁଠି ଅଛନ୍ତି, ସେଠାରେ 20ରୁ 25 ମେମ୍ବର ଆମର ରହିବେ। ତ ଏଇଟା ଦେଖନ୍ତୁ, 75 ଆମର SMC ପିଲାମାନଙ୍କର ଯେଉଁ ଗାର୍ଡ଼ିଆନ୍ ଅଛନ୍ତି ସେମାନେ ରହିବେ, ଆଉ 25% ଅଦର ଲୋକ ରହିବେ, ଯେଉଁମାନେ କି ଆଶା ଦିଦି, ଅଙ୍ଗନବାଡ଼ି ଏସବୁ ଆସୁଛି ଆମର 25%, ଆଉ 75% ଆମର ପିଲାଙ୍କ ପ୍ୟାରେଣ୍ଟସ୍ ସବୁ ରହିବେ। ତାପରେ ଆମେ ତଳୁ ତଳୁ ଯିବା। ଆଉ ଏଇଟା ଆଉ ଗୋଟେ ପଟେ ଦେଇଛି, 50% ଆପଣଙ୍କର କେବଳ ଓମେନ୍ ପାଇଁ ରିଜର୍ଭେସନ୍ ଅଛି ଏବଂ SC, ST, CWSN କ୍ୟାଣ୍ଡିଡେଟ୍ଙ୍କ ପିଲା, କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ପିଲାମାନେ ଅଛନ୍ତି, ତାଙ୍କର ବାପା ମା ମାନେ ରହିବେ, ତାଙ୍କୁ ବେଶୀ ପ୍ରାୟୋରିଟି ଦିଆହେଇଛି। ତାପରେ ଦେଖନ୍ତୁ, ଏଇଠି ଆସିଲା role and responsible of member of secretary। ତ ଆମର କ'ଣ ସବୁ ରୋଲ୍ ଅଛି SMC member ସବୁ ଦେଇଛି, ତ ଆମେ ତାକୁ ଆପଣ ପଢ଼ିବେ, ମୁଁ ତାକୁ ସ୍କ୍ରଲ୍ କରିଦେଉଛି। ନେକ୍ସଟ ଆସିଲା ଆମର କେତେ ବର୍ଷ SMCରେ ଗଠନ ହେବ, କେତେ ବର୍ଷରେ? 2 ବର୍ଷ ଥରେ ଆମର SMC formation ହେବ। 2 ବର୍ଷ ପରେ ସେଇ SMC abolish ହେଇଯିବ, ନେକ୍ସଟ ଫର୍ମେସନ୍ ହେବ। ତ 2 ବର୍ଷରେ ଆମର ଥରେ SMC formation ହେବ। ତାପରେ ଆମେ ଦେଖିବା ଆଉ କିଛି ଗାଇଡ଼ଲାଇନ୍ ଅଛି, ତ ଆମେ ତାକୁ ପଢ଼ିବା। ନେକ୍ସଟ ଯିବା। ତ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତା ଦେଖନ୍ତୁ, SMC formation ହେଇସାରିଲା ପରେ ତାର ମଧ୍ୟ ଦୁଇଟା କମିଟି ଏକ୍ସଟ୍ରା ତିଆରି ହେଉଛି, school building committee, school academic committee। ତ ଦେଖିବା ତାକୁ ମଧ୍ୟ, ସ୍କୁଲ ବିଲ୍ଡିଂ କମିଟି କେଉଁମାନେ ରହୁଛନ୍ତି, ସ୍କୁଲ ଏକାଡେମିକ୍ କମିଟି କେଉଁମାନେ ରହୁଛନ୍ତି। ଦେନ୍ ଆସିଲା ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି SMC କ'ଣ ଅଛି, ତାଙ୍କର ଯାହା ଯାହା ଅଛି ସବୁ ଚେକ୍ କରିବେ ସ୍କୁଲକୁ ଆସିକି, ଯେମିତି ଆଟେଣ୍ଡାନ୍ସ, ଏନରୋଲମେଣ୍ଟ ଇତ୍ୟାଦି ଚେକ୍ କରିବେ। ତାପରେ ଆମେ ତଳୁ ତଳୁ ଯିବା, ସ୍କୁଲର ବଜେଟ୍ ଇତ୍ୟାଦି ଚେକ୍ କରିବେ। ଏଇଟା ହେଉଛି SMCର ଆମର ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି। ଦେନ୍ ଆମେ ଏପଟୁ ଆଉ ଟିକେ ଆସିଯିବା ଆଗକୁ। ତ ଏଇଠି ଆମର ଆନେକ୍ସର 1 ଆସିଗଲା। ଆନେକ୍ସର 1ରେ କହିଛି ଦ SMC member 100ରୁ ଯଦି ଆପଣ 0ରୁ 100 ଭିତରେ ପିଲା ଅଛନ୍ତି, ସେଠି 12ରୁ 15 ଜଣ ରହିବେ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍। ତ ଆମେ ଦେଖିବା ପ୍ରଥମେ ଏଇଠୁ 100 ଭିତରେ ଆମର 15 ଜଣ ରହୁଛନ୍ତି। ଦେଖନ୍ତୁ, ଗୋଟେ ପ୍ୟାରେଣ୍ଟ ରହିବେ, ପ୍ୟାରେଣ୍ଟ ନମ୍ବର ଜଣେ ରହିବେ, ମେଲ୍ କିମ୍ବା ଫିମେଲ୍ ରହିବେ ଚେୟାରପର୍ସନ୍। ଆଉ ଜଣେ ପ୍ୟାରେଣ୍ଟ ରହିବେ, ଭାଇସ୍ ଚେୟାରମ୍ୟାନ୍ ରହିବେ, ଫିମେଲ୍ ରହିବେ। ତ ଭାଇସ୍ ଚେୟାରମ୍ୟାନ୍ ଆମର କମ୍ପଲସରି ଫିମେଲ୍ ରହିବେ। ପ୍ୟାରେଣ୍ଟ ରହିବେ, one should belong to ST, ST category ଜଣେ ରହିବେ। ଆଉ ଜଣେ ପ୍ୟାରେଣ୍ଟ ରହିବେ, female should be SC। Then parent 5 number ରହିବେ, one should belong to OBC, SEBC ରହିବେ। ତାପରେ ଆଉ ଜଣେ ପ୍ୟାରେଣ୍ଟ ଆମର ମେଲ୍ କିମ୍ବା ଫିମେଲ୍ ରହିବେ, ଯେଉଁକି CWSNଙ୍କର ଗାର୍ଡ଼ିଆନ୍ ହେଇଥିବେ। ଦେନ୍ ପ୍ୟାରେଣ୍ଟ ଆଉ ଜଣେ ରହିବେ, ଯିଏକି one should belong ST, SC, OBC ଏମାନଙ୍କ ଭିତରୁ ଜଣେ ରହିବେ। ଆଉ ଜଣେ ପ୍ୟାରେଣ୍ଟ ରହିବେ, one should be belong to ST, SC, OBC, ସେ ବି same. Then parent female, female ତିନି ଜଣ ରହିବେ।
ଦେନ୍ ୱାର୍ଡ଼ ମେମ୍ବର ରହିବେ, ଦେନ୍ ଅଙ୍ଗନବାଡ଼ି ୱାର୍କର ରହିବେ, ଦେନ୍ ୱାନ୍ ମେମ୍ବର teacher, senior teacher ରହିବେ, ଆଉ ହେଡ଼ମାଷ୍ଟର ବା ICHM ରହିବେ। ଏମିତି 15 ଜଣ ରହିବେ, ଯେଉଁଟାକି ଆମର 0ରୁ 100 ଭିତରେ ଯେଉଁଠାରେ ପିଲା ଅଛନ୍ତି। ତ ଏଇଠି ଦେଖନ୍ତୁ, care should be given parent student study in all classes, 50% women reservation ରହିବେ। ଦେନ୍ ଆମେ ସେକେଣ୍ଡ ଯିବା। ଦେଖନ୍ତୁ, ଯେଉଁଟା 100ରୁ 500 ଭିତରେ ଅଛନ୍ତି, ଆନେକ୍ସ 2, ସେଠି 15ରୁ 20 ଜଣ ମେମ୍ବର ରହିବେ। ସେମ୍ ମେମ୍ବର ମୁଁ ଦେଖାଇ ଦେଉଛି ଆପଣଙ୍କୁ, ସ୍କ୍ରିନସଟ୍ କରି ନେଇଯିବେ। ହେଉଛି ଅପ୍ ଟୁ 100 to 500। ଦେଖନ୍ତୁ, ଏଠି 20 ଜଣ ମେମ୍ବର ଅଛନ୍ତି। ସେମ୍ ଆଉ କିଛି ମେମ୍ବର ଏଠି ବଢ଼ି ଯାଉଛନ୍ତି। ତାପରେ ସେମିତି ଯେଉଁଠାରେ 500ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି, ସେଠାରେ ଆମର 20ରୁ 25 ଜଣ ଅଧିକ ମେମ୍ବର ରହିବେ। ଦେଖନ୍ତୁ, ଆନେକ୍ସ 3ରେ। ଉପରେ ଦେଖିଦେଉଛି ଟିକେ ଜୁମ୍ କମେଇକି। ଏଟା ରହିଲା ଆମର 100 ଭିତରେ। ଦେନ୍ ଏପଟେ ଆସିଲା ଆମର 100ରୁ 500। ତାପରେ ହେଉଛି 500ରୁ ଅଧିକ, 25 ଜଣ ଏଠି ଅଛନ୍ତି ମେମ୍ବର, 500ରୁ ଉର୍ଦ୍ଧ୍ୱ ଥିବେ। ଦେନ୍ ଆମେ ଆନେକ୍ସ 4ରେ ଆମର ଅଛି ସ୍କୁଲ ବିଲ୍ଡିଂ କମିଟିରେ କେଉଁମାନେ ରହିବେ। ଗୋଟେ ହେଉଛି chairperson SMC, headmaster, senior most teacher, technical concern CRC ରହିବେ। ଦେନ୍ ସେହିପରି ଆଉ ଗୋଟେ ଆମର ରହିବ ସ୍କୁଲ ଏକାଡେମିକ୍ କମିଟିରେ ରହିବେ। ଆନେକ୍ସର 5 ଅଛି chairperson SMC, headmaster, senior most teacher, elementary or secondary retired teacher, nominate representative HM, CRC concern cluster, ସେ କ୍ଲଷ୍ଟରର CRC ରହିବେ। ତ ଇଏ ଥିଲା ଆମର SMC ଫର୍ମେସନର ଗାଇଡ଼ଲାଇନ୍, ଦେଖିପାରୁଥିବେ। ତ ଏଠି ଆମେ ଆଉଥରେ ଦେଖେଇ ଦେଉଛି ଆପଣଙ୍କୁ ମେମ୍ବର। ତ ଆପଣ ସ୍କ୍ରିନସଟ୍ ଏଟାକୁ ନେଇପାରିବେ। ଦେଖନ୍ତୁ, ଏଇଟା ହେଲା ଆମର 500ରୁ ଅଧିକ। ସ୍କ୍ରିନସଟ୍ ନେଇଯାଆନ୍ତୁ। ଦେନ୍ ଆନେକ୍ସ 2 ଦେଖି ଯିବା ଏମିତି। ଏଇଟା ହେଉଛି 100ରୁ 500 ଭିତରେ 15ରୁ 20 ଜଣ ରହିବେ। ଦେନ୍ ଆନେକ୍ସର 1 ହେଉଛି 100 ଭିତରେ ଯେଉଁଠି ପିଲା ଥିବେ, ଏଇଟା ହେଉଛି ଏତିକି ମେମ୍ବର ରହିବେ, 15 ଜଣ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।